ପକାଇବା ଦୁଃଖଦ ଖବର ଉପରେ। ପୁରୀ ଜିଲ୍ଲା ପିପିଲି ପାଇଁ କଳା ଶନିବାର। ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଶିକ୍ଷୟିତ୍ରୀଙ୍କ ଜୀବନ। ମୃତ ଦୁଇ ଶିକ୍ଷୟିତ୍ରୀ ହେଲେ ଶୁଭଲକ୍ଷ୍ମୀ ପରିଡ଼ା ଏବଂ ସ୍ନେହଲତା ସାହୁ। ଉଭୟ ପିପିଲି ଦାଣ୍ଡମୁକୁନ୍ଦପୁର ପୀତବାସ ୟୁଜିଏମ୍ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଆଜି ସକାଳେ ଦୁହେଁ ଏକ ସ୍କୁଟିରେ ସ୍କୁଲକୁ ଯାଉଥିବା ବେଳେ ଏକ ଅଟୋ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟେ ଗୁରୁତର ହୋଇପଡ଼ିଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ଘଟିଛି।
ସହ ଶିକ୍ଷୟିତ୍ରୀ ସ୍ନେହଲତା ସାହୁ ଏବଂ ଶୁଭଲକ୍ଷ୍ମୀ ପରିଡ଼ା ପୀତବାସ ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ଭଲ ଶିକ୍ଷୟିତ୍ରୀ ଥିଲେ। ମେଳାପି, ସହଯୋଗୀ ଏବଂ ପିଲାମାନଙ୍କର ସ୍ନେହ, ଭଲ ପାଇବା, ଆନ୍ତରିକତା, ଶୁଭେଚ୍ଛା ସେମାନଙ୍କର ସଦାସର୍ବଦା ରହିଥିଲା। ଆଜି ଜଷ୍ଟ ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଆମେ ଏଇଭଳିଆ ଘଟଣା ଶୁଣି ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଆସନ୍ତାକାଲି ଜାନୁଆରୀ 26ରେ ସେ ତାଙ୍କ ସପିଂ ମଲ୍ରେ ଏକ ବିରାଟ ଧରଣର ଆୟୋଜନ କରିବେ ବୋଲି ଥିଲା। ଏ ପ୍ରୋଗ୍ରାମରେ ସେ ଅନ୍ୟମାନଙ୍କୁ ଗେଷ୍ଟ କରି ସବୁ ଡାକିଥାନ୍ତେ, ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିଥାନ୍ତେ ଏବଂ ପିଲାମାନଙ୍କୁ ନେଇ ଗୋଟେ ଆର୍ଟ କମ୍ପିଟିସନ୍ କରିଥାନ୍ତେ, ମ୍ୟୁଜିକ୍ ଚେୟାର କରିଥାନ୍ତେ, ଫ୍ୟାନ୍ସି ଡ୍ରେସ୍ କରିବା ପାଇଁ ବି ଯୋଜନା କରିଥିଲେ। ସେଥିପାଇଁ ସେ ମୋ ସହିତ ବି କନସଲ୍ଟ କରିଥିଲେ। ଆଉ ଏଇସବୁ ଘଟଣା ହେବା ପୂର୍ବରୁ ତାଙ୍କର ଏ ପ୍ରକାର ବିୟୋଗ ଆମେ କେବେ ବି ସହିପାରୁନୁ।
ଶୁଭଲକ୍ଷ୍ମୀ ପରିଡ଼ା ଦୁଇ ଜଣ ମୋର ସାନ ଭଉଣୀ ଭଳି। ସେମାନେ ମୋତେ ବଡ଼ ଭାଇର ବହୁତ ସମ୍ମାନ ଦିଅନ୍ତି। ବିଦ୍ୟାଳୟ ପରିବେଶ କଥା କହିବି, ସଦାବେଳେ ସେମାନେ ଆକ୍ଟିଭ୍ ଥାଆନ୍ତି। ପିଲାମାନଙ୍କୁ ଯତ୍ନ ନେବା, ପିଲାଙ୍କ ପାଠ ପଢ଼ାଇବା, ସହଯୋଗ କରିବା, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅଛି। ଯେତେବେଳେ ରାସ୍ତା ଦୁର୍ଘଟଣା ଖବର ପାଇଲି, ତତ୍କ୍ଷଣାତ୍ ମୁଁ ପିପିଲି ଡାକ୍ତରଖାନାରେ ପହଞ୍ଚିଲି। ସେଠି ତାଙ୍କ ଅବସ୍ଥା ଦେଖି ଆଖିରେ ଲୁହ ରହିଲା ନାହିଁ। ତେଣୁ ଏଇ ଦୁଃଖଦ ଖବର ଆମ ପାଇଁ ଘଟିଗଲା।
ସ୍ନେହ ଦିଦି ଯିଏ, ସେ ମୋର ଘନିଷ୍ଠ ବନ୍ଧୁ ଏବଂ ମୋର ପାରିବାରିକ ସମ୍ପର୍କ ସହିତ ଶୁଭଲକ୍ଷ୍ମୀ ପରିଡ଼ା ଯିଏ, ତାର ମୋର ଗୋଟେ ବ୍ୟାଚ୍ରେ ପୋଷ୍ଟିଂ ଏଇ ସ୍କୁଲରେ। ସେ ଜଣେ ସାଇନ୍ସ ଟିଚର, ଭଲ ଶିକ୍ଷୟିତ୍ରୀ। ସ୍ନେହମୟୀ, ସିଏ ବି ସ୍ନେହମୟୀ, ଭଲ ଶିକ୍ଷୟିତ୍ରୀ। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପାଇଁ ଆମର ବହୁତ ଯୋଜନା ଥିଲା। ତେଣୁ ଦୁଇ ଜଣ ଟିଚର ଆମେ ଆଜି ଯେଉଁ ସକାଳୁ ମର୍ମନ୍ତୁଦ ଦୁର୍ଘଟଣା ହେଲା, ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ।